ସାର୍, କେନ୍ଦ୍ରାପଡ଼ାର ସ୍ଥିତି ବର୍ତ୍ତମାନ କେମିତି ଅଛି ଆଉ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି? ସୁରକ୍ଷା ବଳୟ କିପରି ଭାବରେ ରଖାଯାଇଛି?
କାଲି ବାଲେଶ୍ୱର ଜିଲ୍ଲାରେ ଗୋଟେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର, ତାର ଡେଥ୍ ହେଇଯାଇଛି। ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରଣପଡ଼ା ଏରିଆର, କେନ୍ଦ୍ରାପଡ଼ାର, ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡେଭଲପମେଣ୍ଟ ପାଇଁ ଆମେ 10ଟା ଅଫିସର୍ସ, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆଉ ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୋଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳରୁ ଅଛି ଓ ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡ଼ିଏନ୍ସର ଭଲ ଅଛି। ଆମେ ଦେଖୁଛୁ କାହାକୁ ୟା ମେଡ଼ିକାଲ ୟା ଇମର୍ଜେନ୍ସି ଇସ୍ୟୁ ପାଇଁ କାହାକୁ ପ୍ରୋବ୍ଲେମ୍ ହେବା କଥା ନା, ସେଇଟା ଆମେ ଇନସ୍ୟୋର କରୁଛୁ। ପ୍ଲସ୍ ଯେଉଁ ଏରିଆ ଅଛି, ଯେଉଁ ଜାଗାରେ ହାଇଦର ରହୁଥିଲା, ସେ ଜାଗାରେ ବି ଆମର ପେଟ୍ରୋଲିଂ ଚାଲୁ ହେଉଛି। ମୁଁ ଆଶା କରୁଛି କିଛି ଇନସିଡେଣ୍ଟ ୟା କିଛି ଅନୁଚିତ ୟା କିଛି ଇନସିଡେଣ୍ଟ ହେବ ନାହିଁ ଆଉ ଲୋକ ବି ଆଇନକୁ ପାଳନ କରିକି ଟାଉନ୍ ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ପୋଲିସ ପ୍ରଶାସନ ଆଲର୍ଟ ଅଛି। ଯେମିତି ସିଚୁଏସନ୍ ଡେଭଲପ୍ ହେଉଛି, ତାକୁ ଆମେ ରିଆକ୍ଟ କରିବୁ और ଆମେ ଟାଉନ୍ର ଶାନ୍ତି କୌଣସି ହାଲତରେ ମେଣ୍ଟେନ୍ କରିକି ରଖିବୁ। Thank you.